ଯେ ଗୁଣ୍ଡିଚା ରାଣୀ କୁଆଡ଼େ ଏଇ ଜାଗାରେ ତାଙ୍କର ନାକର ପରିଧାନ କରିଥିବା ଅଳଙ୍କାରଟି ହଜେଇଥିଲେ। ନା ପ୍ରକୃତ ଶବ୍ଦର ଅର୍ଥ କଣ? ନାକ ନାକ ଇଦಂ ସ୍ୱର୍ଗ ଭୂୟ ଅପିଚ ମୁକ୍ତିକାରକ। ନାକ ହଉଛି ସ୍ୱର୍ଗ, ଚେଣ କହିଲେ ପଥ, ଇଏ ହଉଛି ସ୍ୱର୍ଗକୁ ପଥ। ନୀଳାଦ୍ରି କଟକର ପ୍ରତ୍ୟେକ ସ୍ତର ଭିତରେ ମୌକ୍ତିକାର ଆଭା, ମୁକ୍ତିର ମାର୍ଗ, ମୁକ୍ତିର ଏକ ଅପୂର୍ବ ସମନ୍ୱୟ। ସେଇ ଯୋଗୁଁ ତ ନୀଳାଚଳନାଥ ଆପଣ ଦେଖିବେ, ଯାହାକୁ ଦେବ ନ ଜାନାତି କୁତଃ ମନୁଷ୍ୟ, ଯାହାଙ୍କର ଲୀଳାକୁ ଦେବତା ମାନେ ଜାଣିପାରନ୍ତିନି, ସାଧାରଣ ମଣିଷ ବା ଜାଣିବ କୁଆଡ଼େ? ଦେଖନ୍ତୁ, ମହାପ୍ରଭୁଙ୍କର ଯାହା ନିତ୍ୟ ଲାଗି ଦ୍ରବ୍ୟ, ୟାକୁ ସବୁ କିଭଳି ଭାବରେ ସେବକ ମାନେ ନେଇ ରଥ ଉପରେ ଗୋଟିଏ ଗୋଟିଏ ଦ୍ରବ୍ୟ ରଖିବାରେ ଲାଗିଲେଣି। ଇଏ କୋଠ ସୁଆଁସିଆ ସେବକ ମାନେ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଦ୍ରବ୍ୟ ହୁଏତ ଆଣିଲେଣି। ଜଣା ପଡ଼ିଯାଉଛି ସଂକେତରୁ ସାଡ଼େ ମଙ୍ଗଳାରୋପଣ କାର୍ଯ୍ୟ ସରିଗଲାଣି। ମହାପ୍ରଭୁଙ୍କର ସେନାପଟାଦି କର୍ମ ଯାହା ହବା କଥା ଏବଂ ଖେଚୁଡ଼ି ରନ୍ଧନ କରିଥିବା ମା ଦିବ୍ୟ ଖେଚୁଡ଼ି ମହାପ୍ରଭୁଙ୍କ ପାଖରେ ଆଜି ଦେଖିବେ ନିଶ୍ଚୟ ସୂର୍ଯ୍ୟ ପୂଜା, ଦ୍ୱାର ଫିଟା, ଦ୍ୱାରପାଳ ପୂଜା ଏବଂ ଏଇ ଯୋଉ ବିଧାନ କ୍ରମ, ଯାହା ଯାହା କର୍ତ୍ତବ୍ୟ ତାହା ଧୀରେ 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 ବଢ଼ିବାରେ ଲାଗିଛନ୍ତି। କାରଣ ମହାପ୍ରଭୁ ଆଡ଼େ ଚିନ୍ତା କଲେଣି, ମୁଁ ଯିବି ମୋର ପତ୍ନୀ ପାଖକୁ। ମହାପ୍ରଭୁ କେଡ଼େ ଚତୁର ଇଏ। ଏଣେ ମା ପଚାରିବାରେ, ବାବୁ କୁଆଡ଼େ ଆଇଲୁ? ନା ମା, ତୋ କଥା ରକ୍ଷା କରିବା ପାଇଁ ମୁଁ ଆସିଛି। କଥା ଦେଇଥିଲି ବରଷକୁ ଥରେ ଆସିବି, ସେଇଥିପାଇଁ ଆସିଲି। କେଡ଼େ ହୁସିଆର ଠାକୁର। ରାଧାରାଣୀ ପଚାରିବେ, ଆରେ କାହ୍ନା, କୁଆଡ଼େ ଆସିଲ? ନା ରେ ପ୍ରିୟ ହେ ଚାରୁଶୀଳେ, ମୁଁ ତମକୁ ତମ ନିକଟରେ ରାସ ସମ୍ପାଦନ କରିବା ପାଇଁ, ରସ ବହି ପୂର୍ଣ୍ଣ ରାସଶ୍ଚ, ସେଇ ନ୍ୟାୟରେ ରାସ ସମ୍ପାଦନ କରିବା ପାଇଁ ଆସିଛି। ଏଣେ ଲକ୍ଷ୍ମୀ ପଚାରିବେ, କୁଆଡ଼େ ଯାଇଥିଲ, କୁଆଡ଼େ ଆସିଲ? ନାଇଁ ହେ ଲକ୍ଷ୍ମୀ, ତୋ ହାତ ରନ୍ଧା ଝୁରିଲିଣି, ତୋ ହାତ ରନ୍ଧାକୁ ଛାଡ଼ି ରହିପାରୁନି, ସେଇଥିପାଇଁ ଆସିଛି। ତାମାନେ କାହା ମନରେ ଦୁଃଖ ନୁହଁ। ଏମିତି ଏକ ଚତୁରପଣ, ତାକୁ ଚାତୁରୀ ବୋଲି ଯାହାକୁ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। ତେଣୁ ଏହା ଜଗନ୍ନାଥ ଦର୍ଶନ ସମାଜକୁ ଶିକ୍ଷା। ଆମେ ସମସ୍ତ କର୍ମ କରିବା ବେଳେ ସମାନ୍ତରାଳ ଭାବରେ, ସୁବ୍ୟସ୍ତି ବ୍ୟବସ୍ଥିତ ଢଙ୍ଗରେ, ଉପଯୁକ୍ତ ମାର୍ଗରେ ତାହାକୁ ଆମେ ପ୍ରତିପାଦନ କରିବା। ଏହା ହେଉଛି ମାନବୀୟ ଗୁଣାବଳୀର ଶ୍ରେଷ୍ଠ ନିଦର୍ଶନ, ଯାହା ଜଗନ୍ନାଥ ସଂସ୍କୃତି ଚିହ୍ନାଏ। ଜଗନ୍ନାଥ ସଂସ୍କୃତି ଆମ ଅନେକ କଥା ଦେଇଛି। ଆପଣ ଜାଣନ୍ତି, ସମସ୍ତଙ୍କୁ ଏକ ଭାବରେ ଦେଖିବା, ଆତ୍ମୈବ ସର୍ବଭୂତେଷୁ, ଜଗନ୍ନାଥ ସଂସ୍କୃତିରେ ଦେଖାଯିବ। ଆପଣ କହିବେ କ'ଣ? ନା ଶ୍ରୀମନ୍ଦିରରେ ଯେତେବେଳେ ଭୋଗ ଲାଗି ହୁଅନ୍ତି, ସବୁ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଭୋଗ ଲାଗି ହବ। ଜଣେ ଘଣ୍ଟୁଆ ସେବକ ଘଣ୍ଟ ବଜେଇ ବଜେଇ ବଜେଇ, ଝାଞ୍ଜ ବଜେଇ ବଜେଇ ପ୍ରଦକ୍ଷିଣ କରିବେ ଏବଂ ଗୋଟିଏ ସମୟରେ, ନିର୍ଦ୍ଧାରିତ ସମୟରେ ଚଳୁକୁ ଦିଆଯିବ ବା ନୈବେଦ୍ୟ ସମର୍ପଣ କରି ଦିଆଯିବ ଶ୍ରୀମନ୍ଦିରରେ। ୟାର ଅର୍ଥ ମହାପ୍ରଭୁ ଦର୍ଶେଇ ଦଉଛନ୍ତି, ଏଠି ବଡ଼ କେହି ନୁହଁ, ସାନ କେହି ନୁହଁ, ଉଚ୍ଚ କେହି ନୁହଁ, ନୀଚ କେହି ନୁହଁ, ସମସ୍ତେ ଆମେ ସମାନ। ସମାନତା ଦୃଷ୍ଟିଭଙ୍ଗୀରେ ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି। ଆତ୍ମୈବ ସର୍ବଭୂତେଷୁ, ଯେ ମତେ ଭୋକ କରୁଛି, ଅନ୍ୟମାନଙ୍କୁ ମଧ୍ୟ ଭୋକ କରୁଥିବ। ଏହା ହେଉଛି ମାନବୀୟ ଗୁଣାବଳୀର ବଳିଷ୍ଠ ନିଦର୍ଶନ।